ନମସ୍କାର, ଓଡ଼ିଆ ଫୁଡ଼ିସ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଲୋକପ୍ରିୟ ଖାଦ୍ୟ ଡାଲମା। ଡାଲମା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ପରିଚିତ। କାହିଁକି ନା ଡାଲମା ଖାଇବା ପାଇଁ ଯେତିକି ସୁସ୍ୱାଦୁକର, ଦେହ ପାଇଁ ମଧ୍ୟ ବହୁତ ହିତକର। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ ହାଫ୍ କପ୍ ହରଡ଼ ଡାଲି ନେବା। ଯେତିକି ହରଡ଼ ଡାଲି ନେବେ, ତାର 4 ଭାଗରୁ ଗୋଟେ ଭାଗ ବୁଟ ଡାଲି ନେବେ। ତ ଡାଲିକୁ ଭଲ ଭାବରେ ଆମେ ଧୋଇକି ସେଥିରେ କିଛି ଭଲ ପାଣି ଦେଇ ତାକୁ ବତୁରେଇ ରଖିଦେବା, ତାକି ଆମର ଗ୍ୟାସ୍ ସଞ୍ଚୟ ହେବ ଏବଂ ଡାଲି ମଧ୍ୟ ବହୁତ ଜଲ୍ଦି ସିଝିଯିବ। ତ ଏବେ ଆମେ ଗୋଟେ ସସ୍ପ୍ୟାନ୍ ନେବା, ଡିପ୍ ସସ୍ପ୍ୟାନ୍। ଆପଣ ଗୋଟେ ଡେକ୍ଚି ମଧ୍ୟ ନେଇପାରିବେ। ତ ନେଇକି ସେଥିରେ ଆମେ 1 ଲିଟର ପାଖାପାଖି ପାଣି ଦେବା ଏବଂ ତାର ଢାଙ୍କୁଣୀ ଦେଇ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଲାଣି। ଆମେ ଏଥିରେ ବତୁରା ହୋଇ ରଖାଯାଇଥିବା ଡାଲିକୁ ପକାଇଦେବା। ଏବଂ ପ୍ୟାନ୍ର ଢାଙ୍କୁଣୀ ନ ଦେଇ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଦେଲେ ଡାଲି ଉତୁରିଥାଏ, ତ ଆମେ ଢାଙ୍କୁଣୀ ଦେବାନି। ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଡାଲିକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ମୁଁ ଏଠାରେ 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି, 8ରୁ 10ଟା ଗୋଲମରିଚ ନେଇଛି। ଆମେ ଯେମିତି ଭଜା ଜିରା ଗୁଣ୍ଡ ବନାଉଛେ ତାୱାରେ ଗରମ କରିକି, ସେମିତି ତାକୁ ଗୁଣ୍ଡ ବନେଇଦେବା। ଏବଂ ମୁଁ ଏଠାରେ 2 ଇଞ୍ଚ ଅଦା ନେଇଛି ଏବଂ 2ଟି କଞ୍ଚା ଲଙ୍କା ନେଇଛି। ତାକୁ ଛେଚିକି ଏମିତି ରଖିଦେବା ଡାଲମାରେ ପକାଇବା ପାଇଁ। ତ ବର୍ତ୍ତମାନ ଆମେ ଡାଲିକୁ ଚେକ୍ କରିବା। ତ ଡାଲି ଆପଣ ଦେଖିପାରୁଥିବେ ଫିଟିବା ଜଷ୍ଟ ଷ୍ଟାର୍ଟ ହେଲାଣି। ତ ଏଇ ସମୟରେ ଆମେ ଏଥିରେ ହଳଦୀ ଗୁଣ୍ଡକୁ ପକାଇଦେବା। ଡାଲମାରେ ପକାଇବା ପାଇଁ ମୁଁ ଏଠାରେ ବଡ଼ ବଡ଼ ପିସ୍ କରିକି ଆଳୁ, ବାଇଗଣ, ସାରୁ, କଦଳୀ, କଖାରୁ, ବିନ୍ସକୁ କାଟିଛି। ଆପଣ ଯଦି ଚାହିଁବେ ଅଲଗା କୌଣସି ପରିବା ମଧ୍ୟ ଏଥିରେ ପକାଇ ପାରିବେ। ବଡ଼ ବଡ଼ ପିସ୍ କଲେ ଡାଲମାର ସ୍ୱାଦ ବହୁତ ଭଲ ଆସିଥାଏ, ପରିବା ଗୁଡ଼ିକ ଡାଲିରେ ପୁରା ମ୍ୟାସ୍ ହେଇଯାଇନଥାଏ। ତ ଫୁଟୁଥିବା ଡାଲିରେ ଏବେ ଆମେ ପରିବା ସବୁକୁ ପକାଇଦେବା। ପରିବାକୁ ପକାଇ ଏଥିରେ ଗୋଟେ ତେଜପତ୍ର ଦେଇଦେବା ଏବଂ ଛେଚା ହୋଇ ରଖାଯାଇଥିବା ଅଦା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ଦେଇ ଆମେ ଭଲ ଭାବରେ ମିଶାଇ କରି ଢାଙ୍କୁଣୀ ଦେଇ ତାକୁ 10ରୁ 15 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ସେ ମଝିରେ ମୁଁ ଟିକେ ନଡ଼ିଆ ପକାଇବାର ଅଛି, ତ ଚେକ୍ କରୁଛି। ଡାଲି ଆଉ ପରିବା ଯେତେବେଳେ ସିଝି ଆସିବ, ସେତେବେଳେ ଆପଣ ନଡ଼ିଆ ପକାଇବେ। ତ ସିଝିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏଥିରେ କୋରା ହୋଇ ରଖାଯାଇଥିବା ନଡ଼ିଆ ପକାଇଦେବା। ମୁଁ ଏଠାରେ ପ୍ରାୟ ହାଫ୍ କପ୍ ନଡ଼ିଆ ପକାଉଛି। ଟିକେ ଅଧିକା ନଡ଼ିଆ ଦେଲେ ପୁରୀର ଟିପିକାଲ ବାଡ଼ିଆ ଡାଲମାର ଟେଷ୍ଟ ଆସିଥାଏ। ତ ନଡ଼ିଆ ଦେଇ ଢାଙ୍କୁଣୀକୁ ଭଲ ଭାବରେ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିବା। ଆପଣ ଦେଖିପାରୁଥିବେ ଡାଲି ଭଲ ଭାବରେ ସିଝିଗଲାଣି। ପରିବା ସିଝିଲାଣି କି ନାହିଁ ଟିକେ ଚେକ୍ କରିଦେବା। ପରିବା ମଧ୍ୟ ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଏଥିରେ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଛି, ଦେଶୀ ଘିଅ। ଦେଶୀ ଘିଅର ସ୍ମେଲ୍ ବହୁତ ଭଲ ଆସିଥାଏ ଡାଲମାରେ। ସେଥିରେ ଆମେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, କିଛି ଫୁଟଣ ଏବଂ ଅଳ୍ପ ଟିକେ ଜିରା ଦେଇଦେବା। ଏସବୁ ଦେଇକି ଫୁଟଣ ଭଲସେ ଫୁଟି ହେଇଗଲା ପରେ, ଜିରା ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ କିଛି ହେଙ୍ଗୁ ଦେବା। ହେଙ୍ଗୁର ବାସ୍ନା ଡାଲମାକୁ ତାର ଗୋଟେ ଟିପିକାଲ ଡାଲମାର ବାସ୍ନା ଦେଇଥାଏ। ଏସବୁକୁ ଭଲ ଭାବରେ ଭାଜିଦେବା ଏବଂ ଡାଲମାରେ ନେଇକି ପକାଇଦେବା। ମିଶାଇଦେବା ଭଲ ଭାବରେ। ଏଥିରେ ଏବେ ଭଜା ହୋଇ ରଖାଯାଇଥିବା ଜିରା ଗୋଲମରିଚ ଗୁଣ୍ଡକୁ ପକାଇଦେବା। ତ ବର୍ତ୍ତମାନ ଆମର ଡାଲମା ପ୍ରସ୍ତୁତ ହେଇଯାଇଛି। କେତେ ସହଜ ରେସିପି ଆପଣ ଦେଖିପାରୁଥିବେ ଏବଂ ଦେହ ପାଇଁ ମଧ୍ୟ ବହୁତ ହିତକାରୀ। ତ ଡାଲମାକୁ ଆପଣ ଅରୁଆ ଭାତ ସହିତ ବେଶୀ ଏନ୍ଜୟ କରିବେ, ନହେଲେ ଆପଣ ରୁଟି ସହିତ ମଧ୍ୟ ଏହାକୁ ଖାଇପାରିବେ। ବହୁତ ଭଲ ଲାଗିଥାଏ ଡାଲମା, ଓଡ଼ିଶାର ସୋଲ୍ ଫୁଡ଼୍। ଆପଣ ଏହାକୁ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।